ଟ୍ରାକ୍ଟର ଧକ୍କାରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପଥର ଛକରେ ଦୁର୍ଘଟଣା ଘଟିଛି। ମୃତକ ସାନ ଚଢ଼ିଆପଡ଼ିଆ ଗାଁର ମୁନା ଜେନା। ସେ ଜଣେ ଦିବ୍ୟାଙ୍ଗ ଅଟନ୍ତି। ସେ ସାଇକେଲରେ ପଥରା ଛକରେ ପରିବା ବିକୁଥିବା ବେଳେ ତାଙ୍କୁ ଟ୍ରାକ୍ଟରଟି ଧକ୍କା ଦେଇଥିଲା। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ଟ୍ରାକ୍ଟର ରଖି ପ୍ରତିବାଦ କରାଯାଇଛି। ପୋଲିସ ତଦନ୍ତ ଚଳାଇବା ସହ ଲୋକଙ୍କୁ ବୁଝାସୁଝା କରିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପାଇବୋଝେଇ ଟ୍ରକ୍। ଟ୍ରକ୍ ଡ୍ରାଇଭର ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଡାମେରିକିଆ ସାହି ନିକଟରେ ଦୁର୍ଘଟଣା ଘଟିଛି। କନୁଆଗାଁ ପୋଲିସ ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା ରାସୋଳ ଗାଁରେ କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହଳଧର ନାୟକ ଅସାବଧାନତା ଯୋଗୁଁ ସେ କୂଅରେ ଖସି ପଡ଼ିଥିଲେ। ରାସୋଳ ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଚଢ଼ାଉ କରାଯାଇଛି। 10 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣ ବେପାରୀ ଗିରଫ ହୋଇଛନ୍ତି। ଗଞ୍ଜେଇ ସହ ନଗଦ 17,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଦୁଇ ଅଭିଯୁକ୍ତ ବ୍ରହ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। କଟକର ସତୀଚୌରା ପେଟ୍ରୋଲ ପମ୍ପ ନିକଟରୁ 102 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଇମାମପଡ଼ା ବସ୍ତିର ସାନୱାରୀ ବିବିଙ୍କଠାରୁ ନିଶାଦ୍ରବ୍ୟ ଜବତ କରିଛି ଅବକାରୀ ଟିମ୍। ତେବେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 10,02,000 ଟଙ୍କା ବୋଲି ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବେଲପଡ଼ା ପାଟଣା ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ସ୍କୁଲ ଖୋଲିବା ଦାବିରେ ଗାଁର ଶତାଧିକ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦୁଇ ଦଳର ଏପଟ ଯେଉଁମାନେ ଖୋଲିବା ପାଇଁ ଦେଉନାହାନ୍ତି, ସେମାନଙ୍କର ଗୋଟିଏ ଯେହେତୁ ଆମର 10 ବର୍ଷର ଛାତ୍ରଟିର ମୃତ୍ୟୁ ଘଟିଛି, ଆଗ୍ରିଭ୍ଡ ଅଛନ୍ତି। ଆମେ ଦୁଇ ଦଳଙ୍କୁ ନେଇକି ବସିବୁ, କଥାବାର୍ତ୍ତା କରିବୁ, ପିସ୍ କମିଟି ବସିକି ତାର ସମାଧାନର ରାସ୍ତା ବାହାର କରିବୁ।
ସ୍ତ୍ରୀ ଲୋକମାନେ ବି ଯଦି ଦାଣ୍ଡକୁ ବାହାରିବ, ଆପଣମାନଙ୍କୁ ବି ଆମ ପୁରୁଷମାନେ ଘୋଷାଡ଼ିକି ଅତ୍ୟାଚାର କରିବେ, ସେମିତି ଆପତ୍ତି କରିଥିଲେ। ଆମେ ବି ଯାଇଥିଲୁ କାଲି ପୋଲିସ ଅଫିସରଙ୍କ ପାଖକୁ, ସେମାନେ କହିଲେ ଆପଣ ଉପ ଅଫିସରଙ୍କ ପାଖକୁ ଯାଆନ୍ତୁ।
ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 14ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପନଗରପାଳିକା ଓ 6 ଜଣ କାଉନସିଲର ଯୋଗ ଦେଇଥିଲେ। 9 ଜଣ କାଉନସିଲର ବୈଠକରେ ଅନୁପସ୍ଥିତ ଥିଲେ। ଏନେଇ ଭୁବନ ଏନ୍ଏସିରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଉନ୍ନତିମୂଳକ କାମ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ନଗରପାଳ ଶୁଭେନ୍ଦୁ କୁମାର ସାହୁ।
ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ଆଗାମୀ ବୈଠକରେ ସହଯୋଗ କରିବେ। ଭୁବନର ଉନ୍ନତିମୂଳକ କାମରେ ମୁଁ ବଦ୍ଧପରିକର, ମୁଁ ପ୍ରତିଶ୍ରୁତି ଦେଉଛି, ଭୁବନ ଉନ୍ନତି କାମରେ ମୁଁ ପୂର୍ଣ୍ଣ ସହଯୋଗ କରିବି। ଭୁବନ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏ ବୈଠକ ଡକାଯାଇଥାଏ।
ଜନସାଧାରଣ ଭୋଟ ଦେଇ ତାଙ୍କୁ ଜିତେଇଛନ୍ତି। ସେଇମାନଙ୍କର ଅଭାବ ଅସୁବିଧାକୁ ପରିଷଦ ମାଧ୍ୟମରେ ସଭାଗୃହରେ ଦାବି ଉପସ୍ଥାପନ ଏବଂ ମଞ୍ଜୁର କରିବା ତାଙ୍କ ଦାୟିତ୍ୱ ରହିବା କଥା। କିନ୍ତୁ ସେମାନେ କାହିଁକି ଆସିନାହାନ୍ତି କିଛି ମାନେ ଜଣାପଡ଼ୁନାହିଁ।
ବଲାଙ୍ଗୀର ଡିଏଫ୍ଓ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ତେବେ ବୈଠକରେ କଣ୍ଟାବାଞ୍ଜି ଓ ଟିଟଲାଗଡ଼ ବିଧାୟକ ଏବଂ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ।
ବଲାଙ୍ଗୀରର ବାଇପାସ୍ କଥା ହଉ, ତା ସହିତ ଆମର ଏବେ ଲୋଅର ସୁକତେଲରେ ପାଣି କେମିତି ଲୋକେ ତଳମୁଣ୍ଡରେ ପାଇବେ, ଏସବୁ କଥାକୁ ନେଇକି ବଲାଙ୍ଗୀରର ବିଶେଷ କରି ବଡ଼ ପ୍ରୋଜେକ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବିକାଶ ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଆଜି କେତେ ଦୂର ଯାଇଛି ତାର ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା।
ନୟାଗଡ଼ ଜିଲ୍ଲାର ସୁଜନ ସମ୍ମିଳନୀ କକ୍ଷରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧମାଳ ବିଧାୟକ, ଖଣ୍ଡପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟରେ ସମୀକ୍ଷା କରାଯାଇଛି।
ବିକଶିତ ଭାରତ ଜି ରାମଜୀ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି, ତାର ଗାଇଡ଼ଲାଇନ୍ ଆସିଗଲା ପରେ ସେ କାର୍ଯ୍ୟକ୍ରମକୁ କେମିତି ଆମେ ଆଗକୁ ବଢ଼େଇବା ସେ କଥା ମଧ୍ୟ ଆଜି ସ୍ଥିର କରାଗଲା। ଗୋଟିଏ ହେଉଛି ଗତ ବର୍ଷ 100 କୋଟିରୁ ଅଧିକ ଟଙ୍କା ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ହାତକୁ ନିଆଯାଇଛି।
ଦିନିକିଆ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗସ୍ତରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେବେ ଜନ୍ତାରୀ ବୋଲସ୍ଥିତ ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ରକୁ ଆସି ମନ୍ତ୍ରୀ ଛାତ୍ରଙ୍କ ସହିତ ଦକ୍ଷତା ବୃଦ୍ଧି ଉପରେ ଆଲୋଚନା କରିଥିଲେ। ପରେ ପରେ ବିଭିନ୍ନ ବିଭାଗକୁ ଯାଇ ଅନୁଧ୍ୟାନ କରିବା ସହ ଅଧିକ କ'ଣ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି।
ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ପ୍ରୟାସ କରୁଛନ୍ତି କିଭଳି ଭାବରେ ଯୁବକମାନଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର ହେବା ପାଇଁ। ଏବଂ ଆଜି ମଧ୍ୟ ଏଠି ବିଭିନ୍ନ ସେକ୍ଟରରେ ଏଠି ସ୍କିଲ୍ କରାଯାଉଛି ଯୁବକମାନଙ୍କୁ। ସେ ଇଭି, ଆମର ସୋଲାର, ଅଟୋମୋବାଇଲ ସେକ୍ଟରରେ, ବିଭିନ୍ନ ସେକ୍ଟରରେ ଏଠି ସ୍କିଲ୍ କରାଯାଉଛି। ଆଗକୁ ମଧ୍ୟ ଆହୁରି କ'ଣ କ'ଣ ଏଠି ହେଇପାରିବ ତାର ଆମେ ସ୍ଥିତି ଅନୁଧ୍ୟାନ କଲୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଗଲେ ଯାଜପୁର ଜିଲ୍ଲାର ବରିଷ୍ଠ ନାଗରିକ। ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 143 ଜଣ ବରିଷ୍ଠ ନାଗରିକ ଓ ମହିଳାଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ପଠାଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କର ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ।
ଆମେ ବହୁତ ଖୁସି ସାର୍, ଏଭଳି ଚାନ୍ସ ଭାଗ୍ୟରେ ଆସିଲେ ମିଳେ। ପଇସା ଥିବା ଲୋକ, ନଥିବା ଲୋକ ଖୁସି ଅଛନ୍ତି ଏଇଥିପାଇଁ। ମୋର ସାଥୀ ତ ନାହିଁ ଗଲା ଭଳି, କିନ୍ତୁ ମୋତେ ସରକାର ଗୋଟେ ସାହାଯ୍ୟ ମିଳିଛି, ମୁଁ ଯାଉଛି, ଏଇଥିପାଇଁ ଖୁସି।
ସିଧା ଯିବେ ଆମର ପୁରୀର ବୃନ୍ଦାବତୀ ନିବାସକୁ। ସେଇଠି ଗୋଟେ ରିଫ୍ରେଶମେଣ୍ଟ ଆଉ ତାପରେ ଆମର ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଆମ 9ଟା ଜିଲ୍ଲା ଅଛନ୍ତି, ଯୋଉଦିନ ଦର୍ଶନ କରିବେ ସେଇଦିନ ହିଁ ରିଟର୍ନ କରିବେ। ଆଉ ଆଜି ଯାଜପୁର ବି ତା ଭିତରେ ଜଣେ, ତ ଆମର ପିଲଗ୍ରିମ ମାନେ ଆଜି ହିଁ ଫେରୁଛନ୍ତି।
ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ପ୍ରଶିକ୍ଷଣ ଶିବିର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିଯୁକ୍ତି କଂଗ୍ରେସ କମିଟିର ସଦସ୍ୟ, ନୂତନ ବ୍ଲକ ସଭାପତି ଓ ନଗର ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ ପରେ କମିଟି ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
କଂଗ୍ରେସ ସଂଗଠନକୁ ଲୋକାଭିମୁଖ କରିବା ପାଇଁ, କଂଗ୍ରେସ ସଂଗଠନକୁ ବଳିଆନ କରିବା ପାଇଁ ଏବଂ ଆଗାମୀ ଦିନରେ କଂଗ୍ରେସ ପ୍ରାର୍ଥୀ କିଭଳି ଭାବରେ ସବୁ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିବେ, ତାକୁ ଲକ୍ଷ୍ୟ ରଖି ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଏ।
ମୋର ରୋଲ୍ ଯେତେବେଳେ ଜାଣିବି, ମୋର କାମ କ'ଣ ଜାଣିବି, ସେତେବେଳେ ମୁଁ ନିଶ୍ଚିନ୍ତ ଭାବରେ ମୋ କାମ କରିବି। ତ ପର୍ଯ୍ୟନ୍ତ କାମ ନ ଜାଣିଛି, ମୋର କ'ଣ କାମ, ମୋର କ'ଣ ରୋଲ୍, ମୁଁ ଖାଲି ପଦବୀ ନେଇଗଲେ ହେବନି। ମୋର କାମ, ମୋ ପଦବୀର ଗୁରୁତ୍ୱ କ'ଣ ସେ ଆଉ ମୋର କାମ କ'ଣ ମୁଁ ଜାଣିବା ନିହାତି ଦରକାର। ସେଇ ବିଷୟରେ ପ୍ରଶିକ୍ଷଣ ଶିବିର।
କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ବାଜିରାଉତ ମଞ୍ଚରେ ଦ୍ୱିତୀୟ ଉପଖଣ୍ଡ କାମାକ୍ଷାନଗର ବସନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଦ୍ୱିତୀୟ ଦିନରେ ନାଚ ଗୀତରେ ଝୁମିଲେ ଦର୍ଶକ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ରହିଥିଲେ। ସମ୍ବଲପୁରର କଳାକାରଙ୍କ ଡାଲଖାଇ ନୃତ୍ୟ ମୁଖ୍ୟ ଆକର୍ଷଣ ଥିଲା।
ଏ ମହୋତ୍ସବ ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟକୁ ଉଜ୍ଜୀବିତ କରିବା ସହିତ ଅଞ୍ଚଳରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ସଫଳ ହେଉଛି।
ଆମ ପାଖକୁ ଯେଉଁ ବି କାର୍ଯ୍ୟ ଆସୁଛି, ଆମେ ନିଶ୍ଚିତ ଭାବରେ ତାକୁ ବହୁତ ଜଲ୍ଦି ଏମିତି ଡିସ୍ପୋଜ ଅଫ୍ କରିବୁ, ତାକୁ ଚେଷ୍ଟା କରୁଛୁ ଏବଂ ଡେଭଲପମେଣ୍ଟ ୱାର୍କରେ ଆମେ ସମ୍ପୂର୍ଣ୍ଣ ସରକାର ସହିତ ହାତକୁ ହାତ ମିଶାଇ ଆମେ ଆଗକୁ ଆଗେଇ ଚାଲିଛୁ।
ଗଞ୍ଜାମ ଜିଲ୍ଲା କୁଲାଡ଼ାରେ 36ତମ ଭଞ୍ଜ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସଫଳ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାବ୍ୟ କବିତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ଏ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଏ ଗୋଟେ ସାଂସ୍କୃତିକ ଆନ୍ଦୋଳନ ଜାରି ରଖିଛୁ, ଆଉ ଯୋଉଟାକି ଆମେ ଲୋକଙ୍କର ସମର୍ଥନ ମିଳୁଛି ଆଉ ସରକାରଙ୍କର ଯେତିକି ସାହାଯ୍ୟ ମିଳିବା କଥା ମିଳିପାରୁନି। ଯଦି ମିଳିବ, ଆମେ ଆଗକୁ ବହୁତ ବ୍ୟାପକ ଏ କାର୍ଯ୍ୟକ୍ରମ କରିବୁ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ HPV ଟିକାକରଣ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଜିଲ୍ଲାରେ 19,000 କିଶୋରୀ ଏହି ଟିକାକରଣ ସାମିଲ ହେବେ।
ବଲାଙ୍ଗୀର ଜିଲ୍ଲାରେ ଗୋଟେ ଆକଳନ କରାହେଇଛି ଆମର school and mass health department ଆଉ WCD department ତରଫରୁ ଯେ 19,000 ଆମର କିଶୋରୀ ବାଳିକା ଏଥିରେ ଉପକୃତ ହେବେ। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଯେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଏ ଗୋଟେ ବଳିଷ୍ଠ ଐତିହାସିକ ପଦକ୍ଷେପ ଏବଂ ଭାରତବର୍ଷରେ ଏହାକୁ ଆମେ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଏ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ତତ୍ତ୍ୱମସୀ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଉଦୟବର୍ତ୍ତ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ତେବେ MSCB ବିଶ୍ୱବିଦ୍ୟାଳୟ କୁଳପତି ପ୍ରମୋଦ କୁମାର ଶତପଥୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାହିତ୍ୟ, ସେବା ଓ ସାଧୁତା କ୍ଷେତ୍ରରେ ପ୍ରତିଷ୍ଠିତ 3 ଜଣଙ୍କୁ ସମ୍ମାନିତ କରାଯାଇଛି।
ତତ୍ତ୍ୱମସୀ ପ୍ରତିଷ୍ଠାନର ଲକ୍ଷ୍ୟ ହେଉଛି, ଏଇଟା ନୂଆ କରି ଜନ୍ମ ହୋଇଛି, 23 ମସିହାରେ ଆରମ୍ଭ ହୋଇଛି। ଏହାର ଲକ୍ଷ୍ୟ ହେଉଛି, ଏଇଟା ଗୋଟେ ଆପଣଙ୍କର ଟ୍ରଷ୍ଟ କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି କେବଳ ସାହିତ୍ୟ ନୁହେଁ, ସମାଜର ସଂସ୍କାର, ତାପରେ ସାହିତ୍ୟ, ସାଧୁତା, ସେବା, ସଂସ୍କୃତି, ଦର୍ଶନ, ଏଇସବୁର ଡେଭଲପମେଣ୍ଟ କରିବା ପାଇଁ, ଏଇସବୁ ଦିଗକୁ ଫୋକସ୍ କରିବା ପାଇଁ ଏ ଅନୁଷ୍ଠାନଟା ଆରମ୍ଭ କରାଯାଇଛି।
ଯାଜପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଶକ୍ତ ନାରୀ ସଶକ୍ତ ରାଷ୍ଟ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆତ୍ମରକ୍ଷା ତାଲିମ ଦିଆଯାଇଛି।
ରହିଛି ଏବଂ ସେମାନେ କିପରି ଭାବରେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ତାଙ୍କୁ ଗୋଟେ ସମ୍ମାନ ଦେବା ଲାଗି ଏବଂ ତାଙ୍କୁ ସମାଜରେ ଗୋଟେ ଉଚ୍ଚ ସ୍ଥାନରେ ରଖିବା ଲାଗି, ତାଙ୍କୁ ଗୋଟେ ଅନର ଦେବା ଲାଗି ଏହି କାର୍ଯ୍ୟକ୍ରମକୁ ସରକାରଙ୍କ ତରଫରୁ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରିକି ତାକୁ ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବ।
ମହିଳାମାନେ ଦେଖୁଛନ୍ତି, ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛନ୍ତି କେତେ ପ୍ରକାର ନିର୍ଯାତିତ ହେଉଛନ୍ତି ମହିଳାମାନେ। ସେମାନେ ଯଦି ଆତ୍ମରକ୍ଷା ଶିଖିବେ, ତ ଆମକୁ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତ ଆମେ ଯେଉଁ ଶିଖିଥିବା ଟେକ୍ନିକ୍ ସେଠି ଆପ୍ଲାଏ କରିପାରିବା। ତ ଆମେ ପିଲାମାନେ ଶିଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପିଏମ୍ସି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବାରିପଦା ବିଧାୟକ ପ୍ରକାଶ ସୋରେନ ଉଦ୍ଘାଟନ କରିଥିଲେ।
ଆମ ଜିଲ୍ଲାରେ ପିଲାମାନେ ବହୁତ ସୁନ୍ଦର ଖେଳୁଛନ୍ତି। ତେଣୁ ଏଇ ଯେଉଁ 2 ଦିନ କାର୍ଯ୍ୟକ୍ରମ ଚାଲିବ, ସେଥିରେ ସେ ପିଲାମାନଙ୍କର ତାଙ୍କର ହିଡିନ୍ ଟ୍ୟାଲେଣ୍ଟକୁ ସେମାନେ ପ୍ରଦର୍ଶିତ କରୁଛନ୍ତି ପ୍ରୋଜେକ୍ଟ ମାଧ୍ୟମରେ ଏବଂ ଏଠି ସବୁ ଜୋରିମାନେ ଆସୁଛନ୍ତି, ସେମାନଙ୍କୁ ସିଲେକ୍ଟ କରିବେ।
ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ କାର୍ଯ୍ୟକ୍ରମ ଉତ୍ସବରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ପିଏମ୍ ଶ୍ରୀ ବିଦ୍ୟାଳୟ ଯେତିକି ଅଛି, 26ଟା ବ୍ଲକକୁ ପ୍ରାୟ 30 32ଟା ଖଣ୍ଡେ ପିଏମ୍ ଶ୍ରୀ ବିଦ୍ୟାଳୟ ସିଲେକ୍ସନ୍ କରାଯାଇଛି। ସେ ବିଦ୍ୟାଳୟମାନଙ୍କରେ 20 20 ଛାତ୍ରଛାତ୍ରୀମାନେ ଆସିଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ଲାଲାସାହି ସ୍ଥିତ ରାଧା ମାଧବ ମନ୍ଦିର ପରିସରରେ ଠାକୁରଙ୍କ ଝୁଲଣ ଯାତ୍ରା ସହ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅହୋରାତ୍ର ନାମ ସଂକୀର୍ତ୍ତନ ହେବା ସହିତ ଠାକୁରଙ୍କୁ ବିମାନ ନେଇ ମେଣ୍ଢା କୁଡ଼ିଆ ପୋଡ଼ାଯାଇଛି। ତେବେ ଏଥିରେ ଶତାଧିକ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ।
ରାତିରେ ଠାକୁର ଯିବେ ଆମର ବିଧାୟକଙ୍କ ଘର କତିକି, ସେଠି ମେଣ୍ଢା କୁଡ଼ିଆ ପୋଡ଼ାଯାଏ। ଏଠି ତିନୋଟି ଠାକୁର ଆସନ୍ତି, ରାଧା ମାଧବ, ଗୋପାଳଜୀଉ ଆଉ ଇଏ ମଚୁକନ୍ଦ। ତିନି ଜଣଙ୍କ ମେଲଣ ହେବ। ତାପରେ ଆମେ ଆସିବୁ। କାଲି ଆମର ଝୁଲଣ ଯାତ୍ରା ହେବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ରସାୟନ ବିଜ୍ଞାନ ବିଭାଗର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା। ଶେଷରେ ରସାୟନ ବିଜ୍ଞାନ ବିଭାଗର ବୁଲେଟିନ୍ ସିଲିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
କଲେଜକୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଯେ ସେମାନେ ଆଜି ବହୁତ ସୁନ୍ଦର ଭାବରେ ତାଙ୍କର କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଆଜି ଆନୁଆଲ୍ ସେମିନାର କରୁଛନ୍ତି। ସୋ ପିଲାମାନେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକର ବଳଙ୍ଗା ଥାନା ଅଲଣ୍ଡାପଡ଼ା ଗାଁର ଗ୍ରାମଦେବତୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ହୋଲିରେ ମନ୍ଦିରରୁ ସୁନା ଅଳଙ୍କାର ସମେତ ହୁଣ୍ଡିରୁ ଟଙ୍କା ସମେତ ଠାକୁରାଣୀଙ୍କ ଆଖି ଚୋରି କରିନେଇଛନ୍ତି ଦୁର୍ବୃତ୍ତମାନେ। ଗାଁର କୋଠାଘରୁ ଅନେକ ସାମଗ୍ରୀ ଚୋରି କରିନେଇଯାଇଛନ୍ତି। ପୋଲିସ ଘଟଣା ଛାନଭିନ ଚାଲିଛି। ପୁରୀ ଜିଲ୍ଲା ପ୍ରଶାସନ ପୁବା ଶାସନ ଛକରୁ ମୟୂର ଉଦ୍ଧାର ହୋଇଛି। ଜାତୀୟ ରାଜପଥ ଉପରେ ମୟୂରଟି ଉଡ଼ୁଥିବା ବେଳେ ବସ୍ ଧକ୍କା ଦେଇଥିଲା। ପରେ ପରେ ସ୍ଥାନୀୟ ଅଞ୍ଚଳର ଯୁବକ ତନ୍ମୟ ରଞ୍ଜନ ଭୋଳ ଆହତ ମୟୂରକୁ ଉଦ୍ଧାର କରି ବାଳକାଟି ବନ ବିଭାଗ କାର୍ଯ୍ୟାଳୟକୁ ଛାଡ଼ିଥିଲେ। ବନ ବିଭାଗ ପକ୍ଷରୁ ମୟୂରଟିର ଚିକିତ୍ସା କରାଯାଇଛି। ଅବିର କି ରଙ୍ଗରେ ନୁହେଁ ବରଂ ଫୁଲରେ ଖେଳିଲେ ହୋଲି। କଟକର ମଧୁପାଟଣା ଶ୍ରୀରାମ ନଗରରେ ଥିବା ରେକି ମିଶନ ଏଭଳି ନିଆରା ହୋଲି ପାଳନ ଦେଖିବାକୁ ମିଳିଛି। ଏହି ଅବସରରେ ଆଶ୍ରମ ପରିସରରେ ଲଉଡ଼ି ଖେଳ ଓ ପାଇକ ନୃତ୍ୟ ପରିବେଷିତ ହୋଇଥିଲା। ପୁରୀ ଜିଲ୍ଲା ପିପିଲି ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଯୋଗଦେଇ ଝଡ଼ର ଇଗଲ ବିଜୁବାବୁଙ୍କ ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ, ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ଡକ୍ଟର ପ୍ରତିଭା ମହାରଥୀଙ୍କ ମୁଖ୍ୟ ଅତିଥିରେ ପାଳିତ ହେଲା। ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ସମସ୍ତ ଦଳର ମୁରବୀ, ଯୁବ, ଛାତ୍ର, ମହିଳାମାନଙ୍କ ଉପସ୍ଥିତିରେ ପାଳିତ ହେଇଛି ଆଜି ବିଜୁବାବୁଙ୍କ ଜୟନ୍ତୀରେ।
ସାରା ନିର୍ବାଚନ ମଣ୍ଡଳୀ ମୋତେ ଗ୍ରହଣ କରିସାରିଛନ୍ତି ମା ବୋଲି। ଏବେ କହୁଥିଲେ ମୋର ସାନ ଭାଇ ବୟା ବାବୁ, ସାରଥୀ ହେବେ ମା। ତେଣୁ ତାର ସାରଥୀ ହେଇକିରି ତାର ରଥରେ ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ରହିବି।
ପୁରୁଷ ବିଜୁ ବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଗୋଟେ ସ୍ମୃତି ସଭା ଆମର ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜାରି ଥିଲା। ସମସ୍ତଙ୍କର ଲକ୍ଷ୍ୟ ସେଇଆ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କେମିତି ଅଞ୍ଚଳର ବିକାଶ ପାଇଁ ଯେଉଁମାନେ ଦାୟିତ୍ୱରେ ଅଛୁ ତାକୁ ବିକାଶ କେମିତି ଠିକ୍ସେ ହେବ।
ପିକଅପ୍ ଭ୍ୟାନ୍ ଓଲଟି 6 ଜଣ ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବାଙ୍କେଶ୍ୱରୀ ଘାଟିରେ ଦୁର୍ଘଟଣା ଘଟିଛି। 40 ଯାତ୍ରୀଙ୍କୁ ନେଇ ବାଙ୍କେଶ୍ୱରୀ ପୀଠକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। 60 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସ ଦ୍ୱାରା ମହୁଲି ମଦ ଜବତ କରାଯାଇଛି। ଅଭିଯୁକ୍ତ ଜୟରାମ ନାଗଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ ଔଷଧ ଦୋକାନ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କଣ୍ଟାବଣିଆ ଗାଁର ଅମିତାଭ ପାଢ଼ୀ ବେଆଇନ ଔଷଧ ବ୍ୟବସାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଜିଲ୍ଲା ଡ୍ରଗ୍ ସ୍କ୍ୱାଡ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ବେଆଇନ ଔଷଧ ବାହାରିଛି। ଘଟଣାରେ ଅମିତାଭକୁ ଅଟକ ରଖି ତଦନ୍ତ କରୁଛି ସ୍କ୍ୱାଡ୍।
ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ବେଳେ ନଳିନୀ ଛକ ନିକଟରେ ପୋଲିସର ଚଢ଼ାଉ। ତେବେ 3 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଛନ୍ତି। ସୋନପୁର ପୋଲିସ ଗଞ୍ଜେଇ ଜବତ କରି ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାରରେ 3 ଛାତ୍ର ବୁଡ଼ିଯିବା ଘଟଣା। ନବୋଦୟ ବିଦ୍ୟାଳୟରେ ପହଞ୍ଚିଲେ ଜିଲ୍ଲା ପ୍ରଶାସନ 4 ଜଣିଆ ଟିମ୍ ତଦନ୍ତ କରୁଛି। କୋରାପୁଟ ତହସିଲଦାର, ଏସ୍ଡିପିଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। 5ଟି ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଛି। ବାରଙ୍ଗ ଅଞ୍ଚଳରୁ ବେଆଇନ ବାଲି ଚାଲାଣ କରୁଥିବା 5ଟି ହାଇୱାକୁ ଜବତ କରାଯାଇଛି। ହାଇୱା ଗାଡ଼ିଗୁଡ଼ିକ ପରିବହନ କରୁଥିବା ଲଘୁ ଖଣିଜ ସମ୍ପଦର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପରେ ପରେ ତହସିଲଦାର ଜବତ ହାଇୱା ଗାଡ଼ିକୁ ବାରଙ୍ଗ ଥାନା ଜିମା ଦେବା ସହ ଲଘୁ ଖଣିଜ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ପର୍ଯ୍ୟଟନ ସ୍ଥଳୀରେ ବିକାଶ ପାଇଁ ରୋଡ ମ୍ୟାପ୍ କରାଯାଇଛି। 16 ନମ୍ବର ଜାତୀୟ ରାଜପଥରୁ ତ୍ରିବେଣୀ ତୀର୍ଥ, ସପ୍ତଶିରା ନଦୀ, କ୍ଷୀରଚୋରା ଗୋପୀନାଥ, ଗର୍ଗେଶ୍ୱର ମହାଦେବ, ଇମାମି ଜଗନ୍ନାଥ ମନ୍ଦିର, ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ଓ ଦେବୀ ମନ୍ଦିର, ମୟୂର ଗ୍ରାମକୁ ନେଇ ଏକ ଟୁରିଜମ କରିଡର ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ସର୍ଭେ ବେଳେ ବାଲେଶ୍ୱର ସାଂସଦଙ୍କ ସମେତ ସରକାରୀ ଉପ ମୁଖ୍ୟ ସଚେତକ ଓ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଗୋଟେ ଡିପିଆର୍ ବନାଇବୁ। ଡିପିଆର୍ରେ ଯେଉଁ ଯେଉଁ ଜିନିଷ ବେସିକ୍ ଟୁରିଷ୍ଟ ଫ୍ୟାସିଲିଟି ରହିବା କଥା, ଫ୍ରମ୍ ଘାଟରୁ ନେଇକି ସେଠି ଛୋଟ ଗାର୍ଡେନ ଭଳିଆ ରହିବ, ଏସବୁ ଜିନିଷ। ତ ସେଠି ଡିପିଆର୍ କଲା ପରେ we will send it to the government for approval.
ଏଠି ହୋଟେଲ ହେବ, ଏଠି ଜଳଖିଆ ଦୋକାନୀ ହେବ, ଏଠି ଫୁଲ ବିକ୍ରି କରିବେ ଲୋକ, ଏଠି ଧୂପ ଚନ୍ଦନ ବିକ୍ରି କରିବେ, ଲୋକଙ୍କୁ ରୋଜଗାର ମିଳିବ। ଏଠି ବହୁତ ଲୋକ ଆସିବେ ଯେ ଖାଇବେ ପିଇବେ ରହିବେ, ତାଙ୍କ ପାଇଁ ଗାଇଡ଼ ନିଯୁକ୍ତି ହେବ, ସେମାନେ ପଇସା ପାଇବେ। ଏପରି ବହୁତ ଲୋକଙ୍କର ନିଯୁକ୍ତି ଏଠି ମିଳିବ।
ପବିତ୍ର ରମଜାନ ଅବସରରେ ବାଲିଗୁଡ଼ା ଜାମିଆ ମସଜିଦରେ ବିଜେଡିର ଇଫତାର ପାର୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ବିଜେଡି ଉପସଭାପତି ଟୁନା ଦାସ ଯୋଗଦେଇ ଏକତା ଓ ଭାଇଚାରା ବାର୍ତ୍ତା ବାଣ୍ଟିଛନ୍ତି। ସମସ୍ତ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ରମଜାନ ମାସର ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ଜିଲ୍ଲା ଉପସଭାପତି।
ଯେକୌଣସି ପର୍ବ ବି ଆମର ରହିବ, କେବେ ବି ଆମର ଏଠି ହିନ୍ଦୁ ମୁସଲିମ କି ଖ୍ରୀଷ୍ଟିଆନ କେବେ ମଧ୍ୟ ନାହିଁ। ଆମେ ସମସ୍ତେ ମିଶିକିରି ଭାଇଚାରାରେ ଆମର ଚାଲିଛି। ସେ ଭାଇଚାରା ଯେମିତି ଆଗାମୀ ଦିନରେ ସବୁଦିନ ପାଇଁ ରହିବ, ଏ ବାର୍ତ୍ତାଟା ସମସ୍ତଙ୍କୁ ମୁଁ ଆଜି କହିବା ପାଇଁ ଚାହୁଁଛି। ସମସ୍ତେ ସହଯୋଗ କରନ୍ତୁ, ସମସ୍ତଙ୍କର ପର୍ବକୁ ସମସ୍ତେ ସହଯୋଗ କରିବା ମାନବ ଜାତିର ଧର୍ମ। ଏ ଧର୍ମ ଆଜି ଆମେ ପାଳନ କରୁଛୁ।
ଟୁନା ଦାସଙ୍କର ଦେଇଛନ୍ତି, ଆମମାନେ ସେଥିପାଇଁ ଭାରି ଖୁସି ଅଛୁ ଏବଂ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛୁ। ଏହିପରି ସବୁଦିନ ଚାଲୁ, ଆମମାନଙ୍କ ଭାଇଚାରାଟା ସବୁଦିନ ପାଇଁ ଥାଉ।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ତହସିଲ କୋମାଟ ଗାଁରେ ଥିବା ସରକାରୀ ଜମିକୁ ଗାଁର ଜଣେ ଯୁବକ ଦଖଲରେ ରଖିଥିବା ଅଭିଯୋଗ ହୋଇଛି। ଜବରଦଖଲ ଉଚ୍ଛେଦ ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ ବି ଉଚ୍ଛେଦ କରାଯାଉ ନାହିଁ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଆମେ ଚାହୁଁଛୁ ଜାଗା ଆମକୁ ଦରକାର, ଜାଗା ଭାଙ୍ଗିବା ପାଇଁ ମଶାଣିଟା ଆମର ନାଳ ନୁଳା ଅଛି, ଆମେ ଚଳିବୁ କେମିତି କ'ଣ କରିବୁ, ସେଇଟା ପାଇଁ ଆମର ଦାବି ଅଛି। ସବୁ ଅଫିସର ପାଖକୁ ଆମେ ଗଲୁ, ଆମ କଥା କେହି ଶୁଣୁନାହାନ୍ତି। ଲାଷ୍ଟକୁ କ'ଣ କରିବୁ ଆମେ ମଧ୍ୟ ବିଚାର କରିପାରୁନୁ। ଲାଷ୍ଟକୁ ନହେଲେ ରାସ୍ତା ଆନ୍ଦୋଳନ କରିକି ରାସ୍ତା ଇଏ କରିବୁ, ଆଉ କ'ଣ କରିବୁ ଆଉ।
ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ପ୍ରମୁଖ ସଚିବ ତଥା କନ୍ଧମାଳ ଜିଲ୍ଲା ନୋଡାଲ ଅଧିକାରୀ। ତେବେ ଜିଲ୍ଲାର ଦାରିଙ୍ଗବାଡ଼ି ସମେତ ଫିରିଙ୍ଗିଆ ଓ ଫୁଲବାଣୀରେ ଥିବା ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ ସଚିବ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଏକ ସମୀକ୍ଷା ବୈଠକ ହୋଇଥିଲା।
ଏବେ ଯେଉଁଟା ନ୍ୟୁ ଟୁରିଜମ୍ ପଲିସିରେ ବହୁତ ରିଲାକ୍ସେସନ୍ ହେଇଛି କି ମିନିମମ୍ ଆଗରୁ ଥିଲା ମିନିମମ୍ 50ଟା ରୁମ୍ 3 ଷ୍ଟାର୍, ଏବେ ମିନିମମ୍ 10ଟା ରୁମ୍ରେ ବି ଆମେ ବହୁତ ଜାଗାରେ ପାଇପାରିବୁ। ମୋଟେଲର କ୍ୟାଟେଗୋରୀ ଆଡ଼୍ ହେଇଛି, ଆଡ଼ଭେଞ୍ଚର ଟୁରିଜମର କ୍ୟାଟେଗୋରୀ ଆଡ଼୍ ହେଇଛି। ଆଉ କନ୍ଧମାଳ ଜିଲ୍ଲା ପାଇଁ ଯେଉଁଥିରେ କି ବାକି ଜିଲ୍ଲାରେ 30% ସବସିଡ଼ି ଅଛି ୱିମେନ୍ SC ST ଛାଡ଼ିକି, କନ୍ଧମାଳ ଜିଲ୍ଲାରେ ସମସ୍ତଙ୍କ ପାଇଁ 40% ସବସିଡ଼ି ଅଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରସ୍ତରୀୟ ଏସ୍ସିଡିସି ବୈଠକ ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକିଲା ଓ କଣ୍ଟାବାଞ୍ଜି ଏନ୍ଏସିର ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରାଯାଇଛି। 8 ଦଫା ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଶୀଘ୍ର ଦାବି ପୂରଣ କଲେ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ସଂଘ ଦାବି କରିଛି।
ଟାଇମ୍ ଟୁ ଟାଇମ୍ ଯେନ୍ମାନେ ଆମେ କାମ କରିକିରି ପେଟ ପୋଷୁଛନ୍, ସେମାନେ ଏତେ ଦୁଃଖ ଦୁର୍ଦ୍ଦଶାରେ ରହିଲେନ, ଆର୍ ଆମକୁ ପ୍ରେସର ସେମାନେ କରୁଛନ୍ ଯେ ଆମେ କେମିତି ଚଲମୁ, ଆମକୁ କିଛି କିଛି ଦିଅ ବୋଲି। ସେଥିର୍ଲାଗି ମୋର ଅନୁରୋଧ, ଆମର ସୋନପୁର ଡିଷ୍ଟ୍ରିକ୍ଟ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଦାବି ପୂରଣ କରୁନ୍ ଏବଂ ତାର ଉପରେ ବିଧି ବ୍ୟବସ୍ଥା କରୁନ୍।
କଣ୍ଟ୍ରାକ୍ଟର କିଛି ଭୁଲ ଭାଲ କରୁନାହାନ୍ତି, ତାଙ୍କର ଅସୁବିଧା ଯୋଗୁଁ ଷ୍ଟ୍ରାଇକ୍ କରୁଛନ୍ତି। ଏପଟେ କିନ୍ତୁ ସରକାର ନିଜେ ଗରିବ ଲୋକଙ୍କର ପେଟ ମାରଣ ନୀତି ଅବଲମ୍ବନ କରୁଛନ୍ତି। ହଜାର ହଜାର ଶ୍ରମିକ ଆଜି କାମ ବନ୍ଦ ଅବସରରେ ଭୋକରେ ମରୁଛନ୍ତି, ସେଇଟା ସରକାରଙ୍କ ଦୃଷ୍ଟିରେ ଆସୁନି।
କଟକର ଜୋଡୁମ ଥାନା ନୂତନ ବିଲ୍ଡିଂ ଉଦ୍ଘାଟିତ ହୋଇଯାଇଛି। ଭିସି ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଦିଲ୍ଲୀପ କୁମାର କାଣ୍ଡିଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ ନରସିଂହପୁର ତହସିଲଦାର ଉପସ୍ଥିତ ରହିଥିଲେ।
ଆଉ ତା ଭିତରେ ମହିଳା ଶିଶୁ ଡେସ୍କ, ଆଇଆଇସି ଚାମ୍ବର, ଅଫିସର ଚାମ୍ବର, ବସ୍ତ୍ରାଗାର, ମହିଳାମାନଙ୍କର changing room, separate toilet, interrogation room, ମହିଳା ଶିଶୁ ଡେସ୍କ, ସବୁ ପ୍ରକାର ସୁବିଧା ଅଛି। ଆଇଆଇସିଙ୍କ ଡେସ୍କ, ଅଫିସରଙ୍କ ରେଷ୍ଟ ରୁମ୍ ବି ଅଛି।
ସମ୍ବଲପୁରର ତପସ୍ୱିନୀ ହଲ୍ରେ ପୋଲିସ ରେଞ୍ଜ ସ୍ତରୀୟ ଶିଶୁ ସୁରକ୍ଷା ଶିଶୁ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୋନ୍ଦର ଶିଶୁ ଅଧିକାର, ଶିଶୁ କନ୍ୟା ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ।
ସବୁ ଅଫିସର୍ସ କମିଟମେଣ୍ଟ ନେଇକି ୱିଥ୍ ଭିଜନ୍ ସବୁ ଏମିତି କାମ କରିବେ କି ଯେ ପ୍ରୋବ୍ଲେମ୍ ଯେ ରୁଟ୍ରେ ଅଛି ସେ ତାଙ୍କୁ କେମିତି ଖତମ କରାଯାଉ। ସେ ସବୁ ଅଫିସର ନିଜେ ୱାର୍କ ଏରିଆରେ କେମିତି ଚେଷ୍ଟା କରିବେ କି ଏ ଟାଇପ୍ର ଲୋକ, ପ୍ୟାରେଣ୍ଟସ୍ ଯେଉଁ ଅଛି, ଏ ଟାଇପ୍ରେ ଆକ୍ସନ୍ କାମ କରିବେ ନାହିଁ।
ଆମର ସେଠିକାର ଯେଉଁ ଆଶା ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କୁ ସେମାନେ ଆକ୍ସେସେବଲ୍ ରହନ୍ତୁ, ସେଥିପାଇଁ ଗୋଟେ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତ ଇଏ ସବୁ ସଚେତନତା ପାଇଁ ଆଜିର ୱାର୍କସପ୍ ଥିଲା ଆଉ ଏଇଟା କଣ୍ଟିନ୍ୟୁ ମଧ୍ୟ ରହିବ।
ନବରଙ୍ଗପୁର ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତି, କାୟାକଳ୍ପ ତମାଖୁ ମୁକ୍ତ ବିଦ୍ୟାଳୟ ପୁରସ୍କାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। 10 ଜଣ ଆଶା, 40 ବ୍ଲକ ସ୍ତରୀୟ ଆଶା, 10 ସୁସ୍ଥ ଗାଁ କଲ୍ୟାଣ ସମିତି, 9 ମହିଳା ଆରୋଗ୍ୟ ସମିତିକୁ ସମ୍ମାନିତ କରାଯାଇଛି।
ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗର ତୃଣମୂଳ ସ୍ତରରେ କାମ କରୁଛନ୍ତି, ଆଶା କର୍ମୀ ମାନଙ୍କର, ତାଙ୍କର ଆଜି ସମ୍ମିଳନୀ ଥିଲା। ଆଉ ଗତ ଦିନରେ ଯେଉଁ ଆମେ ସ୍ୱାସ୍ଥ୍ୟ ବିଭାଗର କିମ୍ବା ଏ ଯେଉଁ ସୁସ୍ଥ ଶିଶୁ ମୃତ୍ୟୁ ହାର, ବାଲ୍ୟ ବିବାହ, ଏଇଟା ଯେତେ ଥିଲା, ଧୀରେ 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 କମି କମି ଯାଉଛି।
ଗ୍ରୀଷ୍ମ ପ୍ରବାହ ଅଂଶୁଘାତର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଂଶୁଘାତ ସମୟରେ ଲୋକଙ୍କ ସୁରକ୍ଷା ସଚେତନତା ସମ୍ପର୍କରେ ବିଭିନ୍ନ ବିଭାଗ କିପରି ଆବଶ୍ୟକ ପଦକ୍ଷେପ ନେବେ ସେ ନେଇ ଆଲୋଚନା ହୋଇଥିଲା।
ଜିନେଦୋ ପ୍ରିନ୍ସିପଲରେ ତେଣୁ ଆମେ ପଶୁମାନଙ୍କ ପାଇଁ, ପକ୍ଷୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ବିଭିନ୍ନ ଆଇସି କ୍ୟାମ୍ପେନ୍ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରିବୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ସଚେତନ କରିବାକୁ ଚାହିଁବି ସମଗ୍ର ଜିଲ୍ଲାବାସୀଙ୍କୁ ଯେ ସେମାନେ ମଧ୍ୟ ନିଜ ନିଜ ଘରେ ଯଦି କୌଣସି ଠେକିରେ ବା ହାଣ୍ଡିରେ ଟିକେ ପାଣି ରଖିପାରିଲେ ବାହାରେ ପଶୁପକ୍ଷୀ ମଧ୍ୟ ତାକୁ ପିଇପାରିବେ।
ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା ଦେବାକୁ ଚିନ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ବନ ବିଭାଗର ସଚେତନତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଣଦୌଡ଼ କଳାକାତ ଛକରୁ ଆରମ୍ଭ ହୋଇ କୁଳିଡହା ବାଲିଆନାଳ ଗେଟ୍ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ।
ଏଇଟା ବହୁତ ଭଲ ଆୱାରନେସ୍ କ୍ରିଏଟ୍, ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ବହୁତ ଭୁଲ କାମ କରୁଛନ୍ତି, ଯେମିତି ଜଙ୍ଗଲରେ ନିଆଁ ଲଗାଯାଉଛି ତ ପୋଡ଼ୁ ଚାଷ କିଛି କି ମଉଲ ଏକା ଗୋଟେଇବା ପାଇଁ, ତ ସେଇଟା ଏଥିପାଇଁ ଆୱାରନେସ୍ କ୍ରିଏଟ୍ କରିବା ବହୁତ ଭଲ ହେଇଛି।
ଲୋକଙ୍କ ସୁବିଧା ହେବନି କି ଜଙ୍ଗଲର ବି ସୁବିଧା ହେବନି। ସେଥିପାଇଁ ଲୋକଙ୍କୁ ଆମେ ନିବେଦନ କରୁଛୁ ଯେ ଜଙ୍ଗଲରେ ଅକସ୍ମାତ କି ଜାଣିଶୁଣିକି କିଛି ନିଆଁ ଲଗାନ୍ତୁ ନାହିଁ। ଯଦି ବି ନିଆଁ ଲଗାଉଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆମର କଣ୍ଟାକ୍ଟ କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଯଦି ବି ନିଆଁ ଲାଗିଗଲା, ତାକୁ ଲିଭାଇବା ପାଇଁ ଆମକୁ ସହଯୋଗ କରନ୍ତୁ।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଓ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସ୍ତରରେ ପଦକ ଜିତିଥିବା 160 ଯୁବ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶେଷରେ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
लीडरशिप डेवलपमेंट करने के लिए, स्पीकिंग स्किल्स डेवलपमेंट करने के लिए ये प्लेटफॉर्म है। अभी इसमें 5 लोग सेलेक्ट हो जाएगा, वो लोग स्टेट लेवल को जाएंगे, हमारा डिस्ट्रिक्ट भद्रक को रिप्रेजेंट करेंगे, वहाँ पे जीतेंगे लोग, तीन लोग स्टेट से नेशनल लेवल को पहुंचेगा।
ଏଥିରେ ପାଖାପାଖି 200 ପିଲା ପାର୍ଟିସିପେଟ୍ କରିଛନ୍ତି। ପ୍ରୋଗ୍ରାମରେ ପିଲାମାନେ ରଙ୍ଗୋଲି ବି ସୁନ୍ଦର ଭାବରେ ପକେଇଛନ୍ତି। ସମସ୍ତ ପିଲା ନ୍ୟାସନାଲ ଏମର୍ଜେନ୍ସି ଅତି ସୁନ୍ଦର ଭାବରେ ବକ୍ତବ୍ୟ ରଖିଛନ୍ତି। ଜଜେସ୍ ମାନେ, 5 ଜଣ ଜଜେସ୍ ଅଛନ୍ତି, ସେମାନେ ସେମାନଙ୍କର ମୂଲ୍ୟବାନ ସମୟ ଦେଇକି ସୁନ୍ଦର ଭାବରେ ମୂଲ୍ୟାୟନ କରିଛନ୍ତି। ଆଉ ୱିନର ମାନଙ୍କ ପାଇଁ ଟ୍ରଫି ଦିଆହେଇଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀର ଆଇଟିଡିଏ ସମ୍ମିଳନୀ କକ୍ଷରେ ସୂଚନା ଅଧିକାର ଆଇନ 2025 ଉପରେ ଜିଲ୍ଲାସ୍ତରୀୟ ନାଗରିକ ସଚେତନତା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ।
ଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ କେମିତି ଲୋକମାନଙ୍କ ଯେଉଁ ଡିମାଣ୍ଡ ଅଛି, ବିଭିନ୍ନ ସୂଚନା ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କୁ ମାଗୁଛନ୍ତି, ତାକୁ ଆମେ କେମିତି ସୁନ୍ଦର ଭାବରେ ତାଙ୍କୁ ଶୃଙ୍ଖଳା ସହିତ ତାଙ୍କୁ ଆମେ ଦେଇପାରିବା, ତା ଭିତରେ କର୍ମଶାଳା ଥିଲା। ଏବଂ ଆମେ ସମସ୍ତଙ୍କୁ ଆମେ ଯେଉଁ ଆଇନ କାନୁନ ବ୍ୟବସ୍ଥା ତାକୁ ବୁଝେଇଛୁ ଏବଂ ସମସ୍ତେ ବୁଝିଛନ୍ତି। ଏବଂ ଡେଫିନେଟଲି ଏମାନେ ଲୋକମାନଙ୍କ ସେବା କରିବା ପାଇଁ ସୂଚନା, ଏଇ ଯେଉଁ ଲୋକ ସମ୍ପର୍କ ଆମର ଯେଉଁ ଅଛି, ଆମ ଆରଟିଆଇର ଯେଉଁ ମାନେ ଆଇନ କାନୁନ ଅଛି, ତାକୁ ସେମାନେ ଫଲୋ କରିକି ଲୋକମାନଙ୍କୁ କେମିତି ଭଲ ସର୍ଭିସ୍ ଦେଇପାରିବେ, ତାରି ଉପରେ ଆଜି କର୍ମଶାଳା ଥିଲା।
ବଲାଙ୍ଗୀରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଓଡ଼ିଶା ଗଠନରେ ମହିଳାଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଟିଟଲାଗଡ଼ ବିଧାୟକ, ବଲାଙ୍ଗୀର ଜିଲ୍ଲାପାଳ ଯୋଗ ଦେଇଥିଲେ।
ମହିଳା ସଶକ୍ତିକରଣ ପାଇଁ ଆମେ ଗ୍ରାମୀଣ ଇକୋନୋମିକୁ ଆଗକୁ ନେବା ପାଇଁ ମା ମାତୃଶକ୍ତି କେନ୍ଦ୍ରିକ ଗ୍ରାମୀଣ ଇକୋନୋମିରେ ତାଙ୍କର ଆମର ଭାଗିଦାରୀ ରହୁ, ଏହା ହିଁ ଆଜିର ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଏ ଯେଉଁ ସୁଭଦ୍ରା ଯୋଜନା ଯେଉଁ ପାଇବେ, ତାକୁ ସେମାନେ ଆତ୍ମନିର୍ଭର ଯୋଜନାରେ ରାଜ୍ୟ ଲଗେଇବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଦେବଗଡ଼ କଲେଜ ସ୍ଥିତ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଫୁଲବାଣୀ ସରକାରୀ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ପରେ ମହିଳାଙ୍କୁ ସମ୍ମାନ ଦେବା ଓ ମହିଳାଙ୍କ ଅତ୍ୟାଚାର ବନ୍ଦ ପାଇଁ ଲୋକଙ୍କୁ ସଚେତନ କରାଇଥିଲେ।
ସମସ୍ତ ନାରୀମାନଙ୍କୁ ହୃଦୟରୁ ସମ୍ମାନ ଜଣାନ୍ତୁ। ନାରୀ ହେଉଛି ମମତା, ମାୟା, ଶକ୍ତି, ଜନନୀ, ଭଗିନୀ, କାହାର ସ୍ତ୍ରୀ, କାହାର ଭଉଣୀ, କାହାର ମା, ଏପରି ସବୁ କିଛି। ତ ସେ କେବେ ଦୁର୍ବଳ ନୁହଁ। ଏତିକି କହିବି, ନାରୀ ଶକ୍ତିକୁ ଉଜାଗର କରିବା ପାଇଁ ସମସ୍ତେ ଆମେ ଦୃଢ଼ ପରିକଳ୍ପିତ ରହିବା।
ସରକାରଙ୍କ ତରଫରୁ ମହିଳାମାନଙ୍କ ବିକାଶ ପାଇଁ ବହୁତ କିଛି ପଦକ୍ଷେପ ନିଆଯାଇଛି, ଯେମିତି ମାନେ ଯାହାଦ୍ୱାରା ସମସ୍ତେ ବହୁତ ଲାଭାନ୍ୱିତ ହେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସରକାରୀ ଡିଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଜ୍ଞାନ ପ୍ରଯୁକ୍ତି ମେଳା ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ବିଇଓ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିରେ ଟାଙ୍ଗୀ ଭଲିବଲ ଆସୋସିଏସନ ପକ୍ଷରୁ ଏକ ଦିବସୀୟ ସର୍ବଭାରତୀୟ ଫ୍ଲଡ୍ ଲାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ହରିୟାଣା ସ୍ପାଇକର୍ସ ଦଳ ସମସ୍ତଙ୍କୁ ପଛରେ ପକାଇ ଚାମ୍ପିୟନ ହୋଇଛି। ଅତିଥି ଭାବେ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ, ଭୁବନେଶ୍ୱର ସାଂସଦ, ଖୋର୍ଦ୍ଧା ବିଧାୟକ ଯୋଗ ଦେଇଥିଲେ।
ମୋଦି ସରକାର, ଆମର ଯେଉଁ ମହାନ ସରକାର ମୋଦି ସରକାର ଏବଂ ଓଡ଼ିଶା ସରକାର ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି ଗାଁ ଗହଳିରେ ଖେଳ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ, ଏହା ଗୋଟେ ମାଧ୍ୟମ, କ୍ରୀଡ଼ାକୁ ଗାଁ ଗହଳିରେ ପ୍ରୋତ୍ସାହନ ଦିଆଯାଏ।
ଅତି ସୁନ୍ଦର ନ୍ୟାସନାଲ୍ ଲେଭେଲ୍ ପ୍ଲେୟାରମାନଙ୍କର ସମାଗମ ଟାଙ୍ଗି ଭଳି ଗୋଟିଏ ସ୍ଥାନରେ, ଯେଉଁମାନେ ଆୟୋଜକମାନେ ଏଭଳିଆ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।